କେନ୍ଦୁଝର ବଡ଼ବିଲରେ ବହୁ ଚର୍ଚ୍ଚିତ ଗ୍ରେୱାଲ୍ ମିନେରାଲ୍ସ ଆଣ୍ଡ ମେଟାଲ୍ସର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏନେଇ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ଗତକାଲି କେନ୍ଦୁଝରରେ ଆୟୋଜିତ ଏକ ପ୍ରେସମିଟ୍ରେ ପୁରା ଘଟଣାର ଖୁଲାସା କରିଛନ୍ତି। ଗତ 12 ତାରିଖରେ ଟଙ୍କା ପାଇଁ ନିମାନନ୍ଦଙ୍କୁ ଅପହରଣ କରାଯାଇଥିଲା ବୋଲି ସ୍ପଷ୍ଟ କରିଛି ପୋଲିସ। ଏହି ଘଟଣାରେ ଡ୍ରାଇଭର ଏମ୍ଡି ଫିରୋଜ ଓ ଜଣେ ମହିଳାଙ୍କ ସମେତ ମୋଟ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 50,90,000 ଟଙ୍କା, ଗୋଟିଏ ବନ୍ଧୁକ ଏବଂ ଆଠଟି ମୋବାଇଲ ଜବତ ହୋଇଛି। ଫିରୋଜଙ୍କ ବ୍ୟତୀତ ଅନ୍ୟ ଛଅ ଜଣଙ୍କୁ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ଅପହରଣ ପରେ ନିମାନନ୍ଦଙ୍କୁ ଝାଡ଼ଖଣ୍ଡର ଏକ ସ୍ଥାନରେ ରଖି ମୁଣ୍ଡ ଜାମିନ ବାବଦକୁ 2 କୋଟି ଟଙ୍କା ଡିମାଣ୍ଡ କରାଯାଇଥିଲା। ଟଙ୍କା ନଦେଲେ ତାଙ୍କୁ ଜୀବନରୁ ମାରି ଦିଆଯିବ ବୋଲି ପରିବାର ଲୋକଙ୍କୁ ଧମକ ଦିଆଯାଉଥିଲା। ଦୁଇ ଜଣ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ବଛା ବଛା ଅଫିସରମାନଙ୍କୁ ନେଇ 12ଟି ଟିମ୍ ଗଠନ କରି ପୋଲିସ ତଦନ୍ତ ଚଳାଇଥିଲା। ଯେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ବଡ଼ବିଲରେ ଡେରା ପକାଇ ତଦନ୍ତ ଜାରି କରିଥିଲେ। ପରେ ପରିବାର ପକ୍ଷରୁ 60 ଲକ୍ଷ ଟଙ୍କା ଦେବା ପରେ ଅପହରଣକାରୀଙ୍କ କବଳରୁ ମୁକୁଳିଥିଲେ ନିମାନନ୍ଦ। ପୋଲିସ ପାଇଥିବା ବିଭିନ୍ନ ସୁରାଗ ଏବଂ ଡ୍ରାଇଭର ଫିରୋଜକୁ ଜେରା କରିବା ପରେ ସଫଳତା ପାଇଥିଲା ପୋଲିସ ଟିମ୍। ତେବେ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବାବୁ ଏମ୍ଡି ସାହବାଦ ଏବେ ବି ଫେରାର ରହିଛି। ସୂଚନା ଅନୁସାରେ, କମ୍ପାନୀର ଡ୍ରାଇଭର ଏମ୍ଡି ଫିରୋଜ ଘଟଣାର ମୁଖ୍ୟ ଅଭିଯୁକ୍ତ ଏମ୍ଡି ସାହବାଦ ସହିତ ପ୍ରାୟ ଏକ ବର୍ଷ ଧରି ସମ୍ପର୍କରେ ରହିଥିଲା ଏବଂ ନିମାନନ୍ଦଙ୍କ ସମ୍ପର୍କରେ ସମସ୍ତ ପ୍ରକାର ସୂଚନା ଦେଇ ଆସୁଥିଲା। ଯୋଜନା ମୁତାବକ ଘଟଣା ଦିନ ଚାରିଜଣ ଆସି ତାଙ୍କୁ ବାଟରୁ ଅପହରଣ କରି ନେଇଯାଇଥିଲେ।
ପରେ ଜାଣିଲୁ କି ପାଖାପାଖି ସେ 60 ଲାଖ ଦେଇଛନ୍ତି। ଯେତେବେଳେ ସେମାନେ ଆସିଲେ, ଏସ୍ପି ସାହେବ ଇମିଡ଼ିଏଟଲି ଯେଉଁ ଟିମ୍ ଥିଲା ଯେଉଁ
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି।